ମଣିଷ ମଙ୍ଗଳ ଗ୍ରହରେ ପାଦ ଥାପିବାକୁ ଉଦ୍ୟମ ଜାରି ରଖିଛି। ତେବେ ମଙ୍ଗଳରେ ମଣିଷ ରହିବା ଭଳି ବାତାବରଣ ନଥିବାରୁ ଏହା ଉପରେ ବିଭିନ୍ନ ମହାକାଶ ସଂସ୍ଥା ଗବେଷଣା ଜାରି ରଖିଛନ୍ତି। କାରଣ ମଙ୍ଗଳରେ ପାଣି ଅଛି ସତ, କିନ୍ତୁ ଏହାର ଏକ ବଡ଼ ଭାଗ ବରଫ ଜମାଟ ବାନ୍ଧି ରହିଛି। ସେହିଭଳି ବାକି ପାଣିରେ ଲୁଣି ଅଂଶ ରହିଛି। ତେଣୁ ଏହି ଗ୍ରହକୁ ମହାକାଶଚାରୀଙ୍କୁ ପଠାଇବାକୁ ଟିକିଏ ପଛଘୁଞ୍ଚା ଦେଇଥାନ୍ତି ମହାକାଶ ସଂସ୍ଥା। ତେବେ ଆଗାମୀ 2033ରେ ମଙ୍ଗଳ ଗ୍ରହକୁ ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା ହୋଇଥିବା ବେଳେ ସେଠାରେ ଏହି ଲୁଣିଆ ପାଣିର ବ୍ୟବହାର କରିବା ବେଶ୍ କଷ୍ଟଦାୟକ ହୋଇପାରେ। ତେବେ ୱାଶିଂଟନ ବିଶ୍ୱବିଦ୍ୟାଳୟ ଏମିତି ଏକ ସିଷ୍ଟମ ପ୍ରସ୍ତୁତ କରିଛି, ଯାହା ମଙ୍ଗଳ ଗ୍ରହର କ୍ଷାରଯୁକ୍ତ ପାଣିକୁ ଅମ୍ଳଜାନ ଓ ହାଇଡ୍ରୋଜେନ ଭାବେ ବଦଳାଇ ପାରିବ। ସବୁଠୁ ବଡ଼ କଥା ହେଲା, ନୂଆ ସିଷ୍ଟମରେ କ୍ଷାରଯୁକ୍ତ ପାଣିରୁ ମିଳୁଥିବା ହାଇଡ୍ରୋଜେନକୁ ଇନ୍ଧନ ଭାବେ ବ୍ୟବହାର କରାଯାଇପାରିବ। ପରୀକ୍ଷଣ ସମୟରେ -36 ଡିଗ୍ରୀ ସେଲସିୟସରେ ମଧ୍ୟ ଏହି ନୂଆ ମେସିନ୍ କାମ କରୁଥିବାର ଜଣାପଡ଼ିଛି। ତେଣୁ ଅସହ୍ୟ ଥଣ୍ଡାରେ ମଧ୍ୟ ଏହି ମେସିନ୍ କାମ କରିପାରିବ ବୋଲି ସଂକେତ ମିଳିଛି। ମଙ୍ଗଳ ଗ୍ରହରେ ଅକ୍ସିଜେନ୍ ପ୍ରସ୍ତୁତ କରିବାକୁ ନାସା ପୂର୍ବରୁ ମଧ୍ୟ ଏକ ମେସିନ୍ ପ୍ରସ୍ତୁତ କରିଛି। କିନ୍ତୁ ଏହି ନୂଆ ମେସିନ୍ ନାସା ମେସିନ୍ଠାରୁ ପ୍ରାୟ 25 ଗୁଣା ଅଧିକ ଅମ୍ଳଜାନ ପ୍ରସ୍ତୁତ କରିପାରିବ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ମଙ୍ଗଳ ଗ୍ରହରେ ଯଦି ମହାକାଶଚାରୀ କିଛି ସମୟ ରହିବେ, ତେବେ ନିଶ୍ୱାସ ନେବା ପାଇଁ ଅମ୍ଳଜାନ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ପୁନର୍ବାର ପୃଥିବୀ ପୃଷ୍ଠକୁ ଫେରିବା ପାଇଁ ଇନ୍ଧନ ମଧ୍ୟ ପ୍ରସ୍ତୁତ କରିବାକୁ ହେବ। ୱାଶିଂଟନ ବିଶ୍ୱବିଦ୍ୟାଳୟର ଏହି ନୂଆ ସିଷ୍ଟମ ମଙ୍ଗଳ ଗ୍ରହ ପାଇଁ ବେଶ୍ ଉପଯୋଗୀ। ଏହାଛଡ଼ା ପୃଥିବୀରେ ମଧ୍ୟ ଏହି ମେସିନ୍ ବେଶ୍ ଭଲ କାମ କରିବ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ମଙ୍ଗଳ ଗ୍ରହରେ ଏହି ମେସିନ୍ ଚଳାଇବାକୁ ପାଣିକୁ ଶୁଦ୍ଧ କରିବା କିମ୍ବା ଗରମ କରିବାର ଆବଶ୍ୟକତା ପଡ଼ିବ ନାହିଁ। Bureau report, Kanak news.